ବ୍ରହ୍ମପୁରରେ ବସ୍ରେ ବିଦ୍ୟୁତ୍ ତାର ଲାଗି ଜୀବନ ଯିବା ପରେ ଏ ଘଟଣା ପୁରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଜଣେ କି ଦୁଇ ଜଣ ନୁହଁ, 10 ଜଣଙ୍କ ଜୀବନ ଯାଇଛି ଏଥିରେ। ଆଉ ଏ ଘଟଣାକୁ ନେଇ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ହେଲେ ଅସୁରକ୍ଷିତ ବିଦ୍ୟୁତ୍ ବ୍ୟବସ୍ଥା କେବଳ ବ୍ରହ୍ମପୁରର ସମସ୍ୟା ନୁହେଁ, ବରଂ ସାରା ରାଜ୍ୟରେ ସମାନ ସ୍ଥିତି। କେଉଁଠି ବିଦ୍ୟୁତ୍ ତାର ତଳକୁ ଓହଳି ରହିଛି ତ ଆଉ କେଉଁଠି ଖୋଲାରେ ପଡ଼ିଛି ଟ୍ରାନ୍ସଫର୍ମର। ଏନେଇ ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଦେଖିବା ଏହି ରିପୋର୍ଟ।
ସୁନ୍ଦରଗଡ଼ ରାସ୍ତାରେ ଯାତାୟାତ କରୁଛି ଗାଡ଼ି ମଟର, ଆଉ ମୁଣ୍ଡ ଉପରେ ବୁଢ଼ିଆଣୀ ଜାଲ ଭଳି ଝୁଲିଛି ବିଦ୍ୟୁତ ତାର। ଏ ହେଉଛି ସୁନ୍ଦରଗଡ଼ ସହରର ମୁଖ୍ୟ ରାସ୍ତାର ଦୃଶ୍ୟ। କେବଳ ତାର ନୁହେଁ, ସହରର ବିଭିନ୍ନ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଖୋଲାରେ ରହିଛି ଟ୍ରାନ୍ସଫର୍ମର। ସେହିପରି ରାଇରଙ୍ଗପୁର IT colony ଭିତର ଦେଇ ଅତି କମ୍ ଉଚ୍ଚରେ ଝୁଲି ରହିଛି ବିଦ୍ୟୁତ ତାର। ବଣେଇ ଉପଖଣ୍ଡ ଲହୁଣୀପଡ଼ା ଅନ୍ତର୍ଗତ ଲହଙ୍ଗାପଡ଼ା ନିକଟରେ 215 ନମ୍ବର ଜାତୀୟ ରାଜପଥ ଉପରେ ଝୁଲି ରହିଛି 11 କେଭି ବିଦ୍ୟୁତ ତାର।
ସୁନ୍ଦରଗଡ଼ର ବି ପରିସ୍ଥିତିଟା ବ୍ରହ୍ମପୁରରେ ଯେନ୍ ଦୁର୍ଘଟଣା ଘଟିଲା ସେତାନୁ ଅଲଗା ନାଇଁନ। ବିଭିନ୍ନ ଜାଗାରେ ବହୁତ ବିପଦ ସଂକୁଳ ଭାବରେ ଇଏ ତାର ମାନେ ରାସ୍ତାରେ ଓହଲି କରି ରହିଛେ, ଯେନ୍ଟାକି ଦିନେ ନା ଦିନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଭୟଙ୍କର ବିଭୀଷିକାକେ ଆମନ୍ତ୍ରଣ ଦେଉଛେ। ଆଉ ଯଦି ସେଇ ପ୍ରକାର ରହିଲା ହେଲେ ସେଥିଲାଗି ନିଶ୍ଚିତ ଭାବରେ ୱେସ୍କୋ ଆଉ ପ୍ରଶାସନ ଦୁଇ ଜଣ ଦାୟୀ।
ସେ ପଡ଼ିଆରେ ପିଲା ଖେଳୁଛନ୍ତି, ସେ ବି ଅସୁବିଧା। ଏଇଠି ଟ୍ରକ୍ ବସ୍ ଆସିଲେ ବି ଅସୁବିଧା ହେଉଛି। ହଁ, ଆଉ ବହୁତ ବିପଦ। ମଇଁଷି ଚାରିଟା ମରିଗଲେ ସେଇଠି ନିକଟରେ, ମଇଁଷି ବି ମରିଛନ୍ତି। ହଁ, ସେଠି ବାଉଣ୍ଡ୍ରି ନାହିଁ। ଆଉ ଏଠି ପାଖରେ ବସ୍ ଆଉଛି, ଟ୍ରକ୍ ଆଉଛି, ଅସୁବିଧା, ସେ ବି ବିପଦ ସମ୍ପୂର୍ଣ୍ଣରେ ଅଛି ସବୁ।
କେନ୍ଦ୍ରାପଡ଼ା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟ ପରିସର ଦେଇ ଅତି କମ୍ ଉଚ୍ଚରେ ଯାଇଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର, ଆଉ ତଳେ ପଢୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ।
ଦେଇ ଆସୁଛି, ତାରି ଉପରେ 11 କେବୁଲଟା ଯାଇଛି। ଆମ ମୁଣ୍ଡ ଉପରୁ ମାତ୍ର 3-4 ହାତ ଦୂରରେ ସେ ଅଛି। କେତେବେଳେ ପବନ ହେଉଛି ତ ହଲୁଛି ସେ ତାର ପୁଣି ଗଛ ଦେଇ ଲାଗିଛି ଗଛ, ଯାହାଫଳରେ ଗଛଟା ଚାର୍ଜ ହେଇଯାଉଛି। ଆମକୁ ବହୁତ ଭୟ ଲାଗୁଛି। ଆମେ ସେଇ ଗଛ ପାଖରେ ମଧ୍ୟ ସାଇକେଲ ରଖୁଛୁ, ସେ ବାଟରେ ମଧ୍ୟ ଯିବା ଆସିବା କରୁଛୁ। କେତେବେଳେ ସେ ଛିଣ୍ଡିବ, କାହା ଉପରେ ପଡ଼ିବ, ସେ ପୁଣି ତାର କ'ଣ ଅସୁବିଧା ହେବ। ତେଣୁ ଆମେ ପ୍ରଶାସନ ଉପରେ ନିବେଦନ କରୁଛୁ କି ସେ ତାରକୁ ହଟା ଦିଆଯାଉ ଶୀଘ୍ର।
ଆମେ ସ୍କୁଲ ବନ୍ଦ ଥିଲାବେଳେ ପ୍ରାଇଭେଟ୍ ପ୍ଲଟ୍ର ସନ୍ଦୀପ ମହାପାତ୍ର ଜଣେ ବ୍ୟକ୍ତି ତାଙ୍କର ଲାଗି ଇଲେକ୍ଟ୍ରିକ୍ ବାଲାଙ୍କୁ କହି ତାରଟା ଘୁଞ୍ଚେଇକିରି ଆମ କ୍ୟାମ୍ପସ୍ ଭିତରେ ପୂରେଇକିରି ତାଙ୍କର ଘର କରିନେଲେ। ତା ପରଠୁ ଆମେ ଉଦ୍ୟମ କରି କରି ଆସିଛୁ। ସବୁବେଳେ SMDC ଲେଖିବା, ପ୍ରଧାନ ଶିକ୍ଷକ ଲେଖିବା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଲେଖିବା। ପରବର୍ତ୍ତୀ ଅବସ୍ଥାରେ ଗ୍ରିଭାନ୍ସ ସେଲ୍ରେ 3 ଜଣ କଲେକ୍ଟରଙ୍କୁ ମଧ୍ୟ ଆମେ ଗ୍ରିଭାନ୍ସ ସେଲ୍ରେ କହିଛୁ, କିନ୍ତୁ କିଛି ଫଳ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା 11 କେଭି ଲାଇନ୍ ଏଠୁ ଉଠିନାହିଁ।
ଯାଜପୁର ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ପରିସର ଭିତରେ ଦେଇ ଯାଇଛି 11 କେଭି ବିଦ୍ୟୁତ ତାର। ସତେ ଯେମିତି ଗଛ ସହ ଛନ୍ଦାଛନ୍ଦି ହୋଇ ରହିଛି ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। ଫଳରେ ପଞ୍ଚାୟତକୁ ଆସିବାକୁ ଡରୁଛନ୍ତି ଲୋକେ।
ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେହେତୁ ଛୋଟ ପିଲାମାନେ ଆସୁଛନ୍ତି, ଡରୁଛନ୍ତି। ଏଠି 11 କେଭି ଯାଇଛି, ଯାହାଫଳରେ ଆମେ ଡିପାର୍ଟମେଣ୍ଟକୁ 4-5 ଥର କହିଲୁଣୁ, ଚିଠି ବି ଦେଲୁଣୁ, ଶୁଣୁନାହାନ୍ତି। ନିଜ ପଇସାରେ କର। ତେଣୁ ପଞ୍ଚାୟତର ତ ପଇସା ନାହିଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେହେତୁ ସେସ୍କୋ ନେଇଛି, ତେଣୁକରି ସେମାନଙ୍କ ପଇସାରେ ଆମେ ଚାହୁଁଛୁ ଏ ରିପେୟାରିଂ କି ଏ କାର୍ଯ୍ୟକୁ ଅନ୍ୟ ବାଟେ ନେଇକରି ଏ ପଞ୍ଚାୟତ ପରିସରରୁ ହଟେଇବା ପାଇଁ 11 କେଭି।
ବଲାଙ୍ଗୀର ପାଟଣାଗଡ଼ର ମୁଖ୍ୟ ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ହେଲେ ରାସ୍ତାଠାରୁ ମାତ୍ର 7ରୁ 8 ଫୁଟ ଉଚ୍ଚରେ ଯାଇଛି ବିଦ୍ୟୁତ ତାର। ହେଲେ ଏହାକୁ ଅଧିକ ଉଚ୍ଚ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ସବୁ ଇଲେକ୍ଟ୍ରିକାଲ ଷ୍ଟାଣ୍ଡାର୍ଡ଼ରେ ଟାଉନର ଯେଉଁ ରୋଡ଼ ଉପରେ ଅଛି ତାର ଅଛି। କପା ଗାଡ଼ିଟା ଯେଉଁ କଥା କହୁଛନ୍ତି ସାର୍, ସେଟା ନିହାତି ସେ କପା ବାଲା ସେ ଉଚ୍ଚା ହାଇଟ୍ରେ ସେ କପା ଆଣୁଛି, ଯାହାଫଳରେ ରାସ୍ତାରେ ଆମର ଏଇଠି କାହିଁକିନା ଆଉ ଆଗରେ ପଛରେ ସବୁଆଡ଼େ ଦୁର୍ଘଟଣା ଘଟୁଛି LT line short circuit ହେଇକିରି। ଆମେ କିନ୍ତୁ ଆମର ପର୍ସନ୍ ଅଛି, ଆମେ ଆମର ଯେଉଁଟା ବାଜୁଛି ତାକୁ ଆମେ ଆଭଏଡ଼ କରିବା ପାଇଁ ଏଭି କେବୁଲ୍ ଟାଣିବା ପାଇଁ ଆମେ ପ୍ରୟାସ କରିବୁ।
ଖୋର୍ଦ୍ଧା ବୋଲଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା।
ଏ ହେଉଛି ଆରିକମାକୁ ପିଚୁକୋଳି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟହ ଯାତାୟାତ କରନ୍ତି ଶହ ଶହ ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜକୁ ପଢ଼ୁଥିବା ପିଲାମାନେ। କିନ୍ତୁ ଏ ରାସ୍ତା କର ରହିଛି ଟ୍ରାନ୍ସଫର୍ମର ଏବଂ 11 କେବି ବିଦ୍ୟୁତ ତାର। ଏବଂ କେବେ ଏ ବିପଦ ସଂକୁଳ ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ ସରକାର ବା ଏଠିକାର ପ୍ରଶାସନ ହଟାଉଛନ୍ତି, ଏବେ ତାକୁ ସମସ୍ତଙ୍କର ଅପେକ୍ଷା।
ବିଦ୍ୟୁତ ତାର ଲାଗି ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି କେବେ ଏନେଇ ଚେତା ପଶିବ, ତାହା ଏବେ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ଏହି ଅସୁରକ୍ଷିତ ବିଦ୍ୟୁତ ବ୍ୟବସ୍ଥା କେତେବେଳେ ଯେ ଅଘଟଣକୁ ଆମନ୍ତ୍ରଣ ନ କରିବ, ତାହା କହିବା ମୁସ୍କିଲ। ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ପ୍ରତାପ ପାଢ଼ୀ, ରାଜନଗରରୁ ତାପସ ପରିଡ଼ା, ଧର୍ମଶାଳାରୁ ବିମଳ ପତି, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଓ ବୋଲଗଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।